ତୁ ଗପୁଛୁ? ଆଚ୍ଛା, ଏମିତି ଏଇଟା ଭଲ ଅଛି। ଆଉ କଣ? ଆଉ କଣ? ସିଧାରେ କରିଦେ। ଦେଖ ଦେଖ, କାଢ଼ିଲୁ।
ଏଇଟା ଏପଟୁ।
ଟୁଂ ଟୁଂ। Wow. This one is nice.
ଲାଗିଛି। ଇଏ ବି ସବୁ 50। ଆର ସେଟ୍ ହେଲେ 100 ଟଙ୍କା ହବ। ଇଏ ଭଲ ରହିଲେ, ଇଏ ହେଲେ 100 ଟଙ୍କା ହବ। ମୋଟା ରହିବ ସିଏ ବି ଠିକ୍ ହବ।
ଟଙ୍କା। ପ୍ଲାଷ୍ଟିକ କୁଣ୍ଡ 99 ଟଙ୍କା। ଡଷ୍ଟବିନ୍ 99 ଟଙ୍କାରେ। ମଜବୁତ ଟୁଲଟିଏ ପାଉଛନ୍ତି 99 ଟଙ୍କାରେ। ଭୁଲିଯିବ ଯେତେ ଦୁଃଖ, ମିଳିବରେ ଶାନ୍ତି।
ସେ ବି ଏଇ ବି ସେମ୍ ଅଛି।
ଭୁଲିଯିବ ଯେତେ ଦୁଃଖ, ମିଳିବରେ
ରାଗିଯିବେ। କଣ ଏଇଟା ତ ଭଲ ଦେଖାଯାଉଛି।
ପାଇଲେ
ରଖିବ ଏଇଠି।
ଭାଗ୍ୟ ମୋର।
କୋଉଟା ନେବ?
ସେଇଟା ଥୋଇଛି।
ହଁ, ସେଇଟା ହିଁ ଭଲ ଲାଗୁଛି।
ଯାଉଛି କାକଟପୁର, ଭାଗ୍ୟ ମୋର, ଭାଗ୍ୟ ମୋର, ମୁଁ ଯାଉଛି କାକଟପୁର।
ଚପା ବାଲା।
କଟା ପାପୋଛ ମାତ୍ର 99 ଟଙ୍କାରେ। ଘର ପୋଛା 99 ଟଙ୍କା। ଯୋଗାଇ ଦେବାର ପ୍ରତିଶ୍ରୁତି ନେଇ ଆଗେଇ ଚାଲିଛି ମା ତାରିଣୀ 99 ଷ୍ଟୋର, ଯୋଗେଶ୍ୱରପୁର। କ୍ୱାଲିଟି ଜିନିଷ କିଣିବା ପାଇଁ 99 ଷ୍ଟୋର ଚାଲରେ ଭାଇ। ମା ତାରିଣୀ 99 ସେଣ୍ଟର, ଯୋଗେଶ୍ୱରପୁର।
ବର୍ତ୍ତମାନ ଆସନ୍ତୁ, ଏଇକ୍ଷଣି ଆସନ୍ତୁ।
କଣ
ଆପଣଙ୍କୁ ସ୍ୱାଗତ କରୁଛି ମହାଲକ୍ଷ୍ମୀ ହରେକ ମାଲ ଧମାକା। ମହାଲକ୍ଷ୍ମୀ ହରେକ ମାଲ ଧମାକା ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିୱାନା କରୁଛି ଏଇ ମେଳାରେ ମହାଲକ୍ଷ୍ମୀ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ଏଇ 20 ଟଙ୍କାରେ ୱାଓ, ମସ୍ତ ଦେଖାଯାଉଛି।
ମାତ୍ର 20 ଟଙ୍କାରେ। ନିଅନ୍ତୁ ମାତ୍ର 20 ଟଙ୍କାରେ।
ମସ୍ତ ଦେଖାଯାଉଛି।
ନିଅନ୍ତୁ ମାତ୍ର 20 ଟଙ୍କାରେ। ଏଥିସହିତ ଆପଣମାନଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର କ୍ଲଚର ସହିତ।
ଏ ଭାଉଜ।
ତିନିଟା।
ଇଆଡ଼େ, ଇଆଡ଼େ, ଇଆଡ଼େ।
ତିନିଟା।
ଆମରି ଏଇ ମହାଲକ୍ଷ୍ମୀ ହରେକ ମାଲ ଧମାକା ଷ୍ଟଲକୁ ଆସନ୍ତୁ।
ମଙ୍ଗଳା ମା ବସିଛି, ଗାଁର ନାଁ କାକଟପୁର, ନଈର ନାଁ ପ୍ରାଚୀ।
ହଁ, ଭଲ ଲାଗୁଛି। ଏଗୁଡ଼ା ଘରେ ବି ଆରାମରେ ପିନ୍ଧିପାରିବ, ଭଲ ଲାଗିବ।
ହଁ। ଦେଖିଲୁ, ମୁଁ ପିନ୍ଧିଛି।
ମୁଁ ଆଉ ଗୋଟେ କେତେବେଳେ ଆସିବି, 120 ଟଙ୍କା ନେଇଯାଏ। ଛାଡ଼, ଏକାଥରେ ନେଲେ।
ଏଇଟା ବି ଭଲ ଲାଗୁଛି।
ଆରେ, ହ୍ୱାଇଟ୍ ଦିଦି ଆସିବ, ବ୍ଲାକ୍ କଲର୍ ଆସିବ।
ହଁ, କିଏ କହିବ ସେ କଣ କଥା?
ଜାଗା ଭଡ଼ା ରେଟ୍ ଯୋଉ।
ହଁ, ନା ମ ଭାଇନା, ଏମିତି କ'ଣ ଗୋଟେ ହୁଏ ଯେ ନେବେ ଟିକେ କାଟିବେ ନା ଆଉ 10-20 ଟଙ୍କା। ଦେଖ, ଆପଣଙ୍କ 20 ଟଙ୍କା କାଟିଲେ ଆମର ଆଉ ଗୋଟେ ଜିନିଷ ହେଇଯିବ ମକରରେ।
20 ଟଙ୍କା କଲେ ମୁଁ 20 ଟଙ୍କା ପାଇବା ଦରକାର, 20 ଟଙ୍କା।
ଏଇଠି ଲେଖି ଦେଇଥାନ୍ତେ ଆଉ। ହଁ।
ତ ଏବେ ରବିବାରଟାକୁ ଲୋକ 26 ତାରିଖ ଲୋକ ହେଇଯିବେ।
ଏବେ ଲୋକ ଏବେ ଡ୍ରାମା ଫ୍ରାମା ହେଉଛି ନା, ସେଥିପାଇଁ ଟିକେ ହେଇନାହାନ୍ତି। ଯାତ୍ରା ଫାତ୍ରା ହେଲେ। କ'ଣ ତୁମ ମା ପୁଅଙ୍କର ଗୋଟେ ଗସିପ୍ ଚାଲିଛି? ଗୋ, ତୁ କ'ଣ କହୁଛୁ ଲୋ ମା ଲୋ?
ଖାଇବା, ଗୁପଚୁପ
କଣ ଖାଇବୁ? ଏ କଣ ଆଜି ଏମିତି ଅନ୍ଧାର? କଣ ଗୋଟେ କାମ କରୁଛନ୍ତି ଯେ ଲାଇଟ୍ ଫାଇଟ୍ ଦଉନାହାନ୍ତି ସେ।
ଯାହାର ଦାମ ହେଲା ମାତ୍ର 99 ଟଙ୍କା। ପ୍ରିୟ ଗ୍ରାହକ ବନ୍ଧୁ, ମା ତାରିଣୀ ହରେକ ମାଲ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ସେବାରେ ନେଇ ଆସିଛି ହରେକ ମାଲ ମାତ୍ର 99 ଟଙ୍କା। ହଁ ଆଜ୍ଞା, ପ୍ରତ୍ୟେକ ଆଇଟମର ମୂଲ୍ୟ ରହିଛି ମାତ୍ର 99 ଟଙ୍କା। ଆସନ୍ତୁ, ମା ତାରିଣୀ ହରେକ ମାଲ ଷ୍ଟଲ ପାଖକୁ ଆସନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ ମାତ୍ର 99 ଟଙ୍କାରେ। ଦୈନନ୍ଦିନ ଜୀବନରେ ଆପଣଙ୍କ ଘରେ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର steel item, fibre item, plastic item, glass, cup, plate, ପିଲାମାନଙ୍କ ଖେଳଣା, ବାବୁଲ, ଘର ଝଡ଼ା, ଘର ପୋଛା, ପରିବା ଷ୍ଟାଣ୍ଡ, ପ୍ଲାଷ୍ଟିକ କୁଣ୍ଡ, ପ୍ଲାଷ୍ଟିକ ବାଲ୍ଟି, ପନିକି, ତୋରଣା ଇତ୍ୟାଦି ସରଞ୍ଜାମ। ଆପଣମାନେ ଯାହା ଖୋଜିବେ ତାହା ପାଇବେ ମାତ୍ର 99 ଟଙ୍କାରେ। ହଁ ଆଜ୍ଞା, ପ୍ରତ୍ୟେକ ଆଇଟମର ମୂଲ୍ୟ ମାତ୍ର 99 ଟଙ୍କା। ମା ତାରିଣୀ ହରେକ ମାଲ ଷ୍ଟଲ ପାଖରୁ।
କୁଆଡ଼େ ଆଇଥିଲେ ରଙ୍ଗବତୀ? ନାଇଁ, ଏବେ ଆଉ ଗରମ ଜିନିଷ ଖାଇବାକୁ ଇଚ୍ଛା ନାହିଁ। ଏଇଠି ଗୋଟେ କ'ଣ ଦଉଛି ଚିକେନ ପକୋଡ଼ା 5 ଟଙ୍କାରେ, ଏଠି ଟେଷ୍ଟ କଲୁନି। ଦେଖିଲୁ ସେ କ'ଣ ହଉ, ଦେଖିଲୁ ଟିକେ, ଦେଖିଲୁ କି ମୁହଁ ନା। ତୁ ମୋ ଭିଡ଼ିଓ ହିଁ ଖରାପ କରୁଛୁ ଟୋଟାଲି। ବଢ଼ିଆ ଅଛି।
ତମକୁ ଦେଇଦଉଛି। ଶୁଣ, ତମ ସ୍ୱାମୀର ଚାକିରି ପଳେଇଛି, କେସ୍ ଚାଲିଛି। ମୋ ଭଉଣୀ ହଉଛି ଓକିଲ, ସେଇ କେସ୍ ତାରି ପାଖରେ ପଡ଼ିଛି। ସେ କେସ୍ରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ କଥା, କିନ୍ତୁ ତମ ସ୍ୱାମୀକୁ ବି ଟଙ୍କା ଦେଇଦେବେନି। କେସ୍ ଜିତିବା ଦାୟିତ୍ୱ ହଉଛି ମୋର।
ଆଜ୍ଞା, ଆପଣ ସତ କହୁଛନ୍ତି?
ବିଦ୍ୟାଳୟ, ମୋ ଜୀବନରେ ମିଛ କହିନି। ବିଶ୍ୱାସ ହଉନି? ଏଇ ଆଖି ଛୁଛି, ତମେ ଦେହ ଛୁଛି।
ହଁ ଆଜ୍ଞା, ଆପଣ ସେତିକି କରିଦିଅନ୍ତୁ। ତାଙ୍କ ଚାକିରିଟା ଚାଲିଗଲା ପରେ ସେ ବହୁତ ଭାଙ୍ଗି ପଡୁଛନ୍ତି। ଦିନ ରାତି ଖାଲି ମଦ ପିଉଛନ୍ତି। ଘରେ ବୁଢା ବାପାଟା ଆଜ୍ଞା ହସ୍ପିଟାଲରେ ସୁଇପର କାମ କରୁଛନ୍ତି। ତାଙ୍କ ଚାକିରିଟା ଫେରି ଆସିଲେ ନା ଆମ ହସ ଖୁସିର ସଂସାର ପୁଣି ଥରେ ଫେରି ଆସନ୍ତା।
ଫେରି ଆସନ୍ତା ନୁହଁ, ଫେରି ଆସିଲା ବୋଲି ଧରିନିଅ। ତମେ ଖାଲି ମୋ ଉପରେ ପାରିବନି।
କାହିଁକି?
ଆମର ବା ସାତ ମାଳା ଘର, ସବା ଉପର ମାଳରେ ଆମେ ରହୁଛୁ। ତମେ ଏତେ ବାଟ ଚଢି ପାରିବ? ତମ କଳିଆ ପାଦ ସମ୍ଭାଳିବନି। ତମ ପାଦ ପୁରା ପାଉଁଜି ଭଳିଆ ନରମ ହେଇଛି। ଏ, ମୁଁ ଆଉ ଥରେ ଟିକେ ଦେଖିବି ତମ ପାଦ ଟାଣ ଅଛି ନା। ଆଉ ଥରେ। ଏ ପାଦ ପୁରା କଠ ଭଳି ଟାଣ। ତମେ ସାତ ମାଲା ଘର କଣ, ଟେନସା ଘାଟି ଚଢିଯିବ। ହେଲେ ଆଉ ଗୋଟେ ଅସୁବିଧା, ଆମ ଘରେ 57 ଜଣ ଲୋକ। ଏଡ଼େ ବଡ଼ ଅଣ୍ଟା ଯେମିତି ହେଇଛି, ଓଜନିଆ ହାଣ୍ଡି କଣ, ହିମାଳୟ ପର୍ବତ ଓଜନ ସମ୍ଭାଳି। ତଥାପି ମତେ କାହିଁ ଡାଉଟ୍ ହଉଛି। ମୁଁ ଟିକେ ଚିପିକି ଦେଖିବି ତମ ଅଣ୍ଟା ଶକ୍ତ ଅଛି ନା। ଭଡ଼ା ଦେବିନି, ମାଗଣା ରହିବାକୁ ଦେବି, ଲାଇଫ ଟାଇମ୍ ଫ୍ରି।
ମାନେ?
15 ବର୍ଷ ହବ ମୋ ମାଇପ ମରିଗଲା, ସେଇଥିରୁ ମୁଁ ଶୁଖିଲା କାଠ। ଜଣ ପାଖକୁ ଯାଇଥିଲି।
ଆମେ ତତେ ରାମଚନ୍ଦ୍ର ବୋଲି ଭାବୁଥିଲୁ, ହେଲେ ତୁ ଚଣ୍ଡାଳଟି ରାବଣ। ଇଏ ଯୋଉ ଭାଇ ତତେ ବାପା ଭଳି ଭକ୍ତି କରୁଥିଲା, ଯୋଉ ବୋଉ ମା ତତେ ଦେବତା ଆସନରେ ବସି ପୂଜା କରୁଥିଲା, ତୁ ସେମାନଙ୍କ ବଂଶ ଉଚ୍ଛନ୍ନ କରିଦେଲୁ।
ଭାଇ, କି ଦୋଷ ଆମେ କରିଥିଲୁ? କାହିଁକି ଆମ ଉପରେ ଏମିତି ପ୍ରତିଶୋଧ ନେଲ?
ଏଇଟା ଭାଇ ନୁହଁ, ଏଇଟା ଗୋଟେ ଭସ୍ମାସୁର।
ନିଜେ ତ ବାହା ହେଲୁନି କି ସଂସାର କଲୁନୁ, ଶେଷରେ ବାପା ହେଇ ନିଜ ଛୁଆଟାକୁ ମାରିଦେଲୁ।
ପାପୀ ପୁରୁଷ କହୁଛ, ଭସ୍ମାସୁର କହୁଛ, ଶୈତାନ କହୁଛ, ବେଇମାନ ବି କହୁଛ। କୁହ, ସାନ ବୋହୂ ମତେ ହାତ ଉଠେଇ ମାଡ଼ ମାରିଲେ, ଅଥଚ ତମେ ସମସ୍ତେ ମିଳିମିଶି ଗୋଟେ ମାର। ହେଲେ ଆମ ପୁଅକୁ ମୁଁ ମାରିଛି ବୋଲି ଏ କଥାଟା କୁହନି। ଅଥଚ ତମେ ସମସ୍ତେ ମୋ ତଣ୍ଟି ଚିପି ମାରିଦିଅ ମତେ, ହେଲେ ମତେ ସେଇ କଥାଟା କୁହନି ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଯଦି ଏତେ ବାଧୁଛି, ତାହେଲେ ଏଠୁ ଚାଲି ଯାଉନ। ଠିଆ ହେଇଛ କଣ ପାଇଁ? ତ ନିଆଁରେ ଘିଅ ଢାଳିବାକୁ? ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ଖାଲି ଆଖି ସାମ୍ନାରୁ ନୁହଁ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ତମେ ଚାଲିଯାଅ। କାହିଁକି ନା ବାବନା ଭୂତର ସ୍ଥାନ ଗାଁ ମୁଣ୍ଡ ବର ଗଛରେ, ପିଶାଚଙ୍କ ସ୍ଥାନ ଗାଁ ଶେଷ ମଶାଣିରେ।
ବୋଉ ମା ତ କିଛି ଭୁଲ କହୁନାହାନ୍ତି। ଏ ଯୋଉ ଭାଇ ଧନ ସମ୍ପତ୍ତି ଲୋଭରେ ନିଜ ବାପା ଏଇ ଛୁଆକୁ ମାରି ଦେଇପାରେ, ସେ ତମ ଦିଟାକୁ ମାରି ନଦବ, ୟାର ଗ୍ୟାରେଣ୍ଟି କିଏ ଦବ? ଏ ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ପିଲା ତିଆରି କରୁଛ, ଆଉ ଏ ଚଣ୍ଡାଳ ଯଦି ଏଇଠି ରହେ, କେତେବେଳେ ସେ ସତିଆ ପେଟର ପିଲାଟାକୁ ମାରି ନଦବ।
ମୁଁ ସେମିତି ଧମକ ଦେବିନି, କେବେ ବି ସେମିତି ଧମକ ଦେବିନି। ମୋ ଜୀବନ
କେତେ ଯେ ଯନ୍ତ୍ରଣା, ତା ପାଦରୁ ରକ୍ତ ବାହାରିବାଟା କେତେ ଯେ ବେଦନା।
ବୁଝିଛି, ବୁଝିଛି ଗଣିତ। ମୋ ଭଉଣୀକୁ ଗୋଟେ ନିଶ୍ୱାସ ହରେଇ ମରିବ। ଉଦାହରଣର ଗନ୍ତା ଘର ଭିତରେ ନିଶ୍ୱାସ ମାରି କେତେ ଯେ ଦହନ, ସେ କଥାଟାକୁ ମୁଁ ବୁଝିଛି ବୋଧେ। ମୋ ଭଉଣୀ।